ଆଜି ଆସୁ ସେ ନୁଙ୍ଗୁରା।
କାହିଁକି, ମୁଁ କଣ ଏତେ ନୁଙ୍ଗୁଡ଼ା?
ଇଲୋ ମା, ଇଏ କେତେବେଳେ ଆସିଲା?
ଏ ମୁଁ ତ ଗୋଟିକ ବେଳୁ ଆଇଲିଣି। ସେ କଥା ଛାଡ଼, ମୋ ପ୍ରଶ୍ନର ଉତ୍ତର ଦେଲ। ମୁଁ କଣ ଏତେ ନୁଙ୍ଗୁଡ଼ା?
ନୁଙ୍ଗୁରା ନୁହେଁ ତ ଆଉ କଣ?
ତମକୁ କେତେ ଥର ମୁଁ ନୁଙ୍ଗୁରେଇଛି? ନାଙ୍ଗୁଡ଼ିଆ ପୋକ ସାଜି ତମ ଦେହରେ ଚଢି ତମ ଦେହକୁ ମୁଁ ସଲ ସଲ କରୁଛି।
ତୁ ପରା ଡେଲି କ୍ଷୀର ଦେଲା ବେଳେ କୂଅର ବେଙ୍ଗକୁ ଡୁଙ୍ଗିଲା ଭଳିଆ ମୋ ଦେହ ଭିତରକୁ ଡୁଙ୍ଗୁଛୁ।
ଏ ତମକୁ 17 ବର୍ଷରେ 70 ରୋଗ ଧଇଲାଣି। ସେ ଆଖି ଦିଟା ଜଲ୍ଦି ଡାକ୍ତରକୁ ଦେଖାଅ।
ମାନେ?
ତମକୁ ମୋତିଆ ବିନ୍ଦୁ ହେଲାଣି, ସେଇଥିପାଇଁ ଠିକ ଜିନିଷଟା ତମକୁ ଭୁଲ ଦେଖାଯାଉଛି।
ସେ ବାଜେ କଥାବାର୍ତ୍ତା ବନ୍ଦ କର, ଶୀଘ୍ର କ୍ଷୀର ଆଣ। ସକାଳ କପେ ଚା ନ ପିଇ ମୁଣ୍ଡଟା ଗରମ ହେଲାଣି ଏଠି।
ଆଜି କ୍ଷୀର ନାହିଁ।
କାହିଁକି?
ଏ ଗାଈ ପନା ଶୁଖି ଯାଇଛି।
କଣ କହିଲୁ?
ଏ ତମକୁ ତମର କଣ ଶୁଖି ଯାଇଛି ବୋଲି ଶୁଭିଲା କି ନା ଛାତିର ହାତ ମାରିଦେଲ ତ ସେଇଥିପାଇଁ କଥାଟା ପଚାରିଦେଲି।
ଦିବାନା।
ସେଦିନ ଚାନ୍ଦିନୀ ରାତିରେ ଶୁଖୁଆ ମହୁଲି ସାଥିରେ, ସେଦିନ ଚାନ୍ଦିନୀ ରାତିରେ ଶୁଖୁଆ ମହୁଲି ସାଥିରେ।
ଆରେ ଲଙ୍କା ରସୁଣ ମଡ଼େଇ ଦେଲି ମୁଁ ଚଢ଼େଇ, ଆରେ ଲଙ୍କା ରସୁଣ ମଡ଼େଇ ଦେଲି ମୁଁ ଚଢ଼େଇ, ଇଏ ଠେକି ପରେ ଖାଲି ଠେକିରେ।
କିଏ
କହିଲା ସେଦିନ ଚାନ୍ଦିନୀ ରାତିରେ ଶାଳୀଟା ଭିଣୋଇ ସାଥିରେ, ସେଦିନ ଚାନ୍ଦିନୀ ରାତିରେ ଶାଳୀଟା ଭିଣୋଇ ସାଥିରେ। ସତ କୁହ ଭାଇ, କଣ କରୁଥିଲ?
କଣ କରୁଥିଲା?
ସତ କୁହ ଭାଇ, କଣ କରୁଥିଲ?
କଣ?
ଇଏ ବାଇଡଙ୍କ ଗଛ ଛାଇରେ।
ଚୁପ୍ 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 ଚୁପ୍। ହେଇ, ଦେଖିଥିଲୁ ଚାନ୍ଦିନୀ ରାତିରେ ବାଇଡଙ୍କ ଗଛ ଛାଇରେ ଜହ୍ନର ତାତିରେ? ହେଇ
ମୁଁ କଣ ସେଇ କଥା କହିଲି ନା? ମୁଁ ତ ଗୀତ ଗାଇଲି, ତମେ କାହିଁକି ଦିଲ ନାଟା ଧଇଲ? ଓ ସେଦିନ ଚାନ୍ଦିନୀ ରାତିରେ ବାଇଡଙ୍କ ଗଛ ଛାଇରେ କଣ ଘଣ୍ଟା ଚକଟା କରୁଥିଲ କି?
ଏ ଦିବାନା, ଏ ତ ଶଙ୍ଖ ନଳିକି ଛିଣ୍ଡେଇ ଦେବି ଏକାଥରେ, ଚେଙ୍ଗଡ଼ାମି ଛାଡ଼ିଯିବ।
ଆଚ୍ଛା ଭାଇନା, ସେ ଯୋଉ କହିଲା ଘଣ୍ଟା ଚକଟା, ସେ ଘଣ୍ଟା ଚକଟାଟା କଣ?
ବୁଝା ବୁଝା ଭାଇ, ଇଏ ଅଭିଆଡ଼ି ଅଗାଡ଼ି କି ବୁଝା। ଆଷାଢ଼ ମାସିଆ ଡାଳୁଅ ଧାନ ଉଷୁନା ଚାଉଳ ବିଷୟରେ ବୁଝା। କେମିତି ବିଲରେ ହଳ ହୁଏ, କେମିତି ବିହନ ବୁଣାଯାଏ, କେମିତି ପାଣି ମରାଯାଏ, ପୁଣି ତାକୁ କାଟି ଖଳାକୁ ଆଣି ନିଆଁରେ ବମ୍ଫେଇ କେମିତି ଚାଉଳ ବାହାର କରାଯାଏ ବୁଝା।
ଭାଇ, ମୁଁ ବୁଝଉଛି, ତୁ ତୋ ବାଟରେ ଯା।
ହଉ ହଉ,
ଯା ତ। ଏ ଦିଲ, ଆଜି ଏ ପବନା ତୋତେ କ୍ଷୀର ଦେଇଛି?
ନା, କ୍ଷୀର ଦେଇନି।
ହଁ।
କହିଲା କଣ ନା ତା ଗାଈ ପନା ଶୁଖି ଯାଇଛି। ଆଚ୍ଛା ଭାଇନା, ଏ ଗାଈ ପନା କଣ କଞ୍ଚା ପରିବା ହେଇଛି ଶୁଖିଯିବ?
ବୁଝା ବୁଝା ଭାଇ, ୟାକୁ ବି ବୁଝା। କେମିତି ଗାଈ ପନାକୁ କ୍ଷୀର ଆସେ, ପୁଣି ପନା କେମିତି ତାର ଶୁଖିଯାଏ।
ଥାଉ, ମତେ ଆଉ ବୁଝେଇବା ଦରକାର ନାହିଁ, ମୁଁ ଭାଇଙ୍କଠୁ ସବୁ ବୁଝିନେବି। ତୁ ଯା, କାଲିଠୁ କ୍ଷୀର ଦେବାକୁ ଆସିବୁ।
ଏଇଟା ରାଗରେ କହିଲ ନା ଥଟ୍ଟାରେ କହିଲ?
କାଇଁ, ତୁମର କଣ ଥଟା? କହିଲି କାଲି କ୍ଷୀର ନେଇ ଆସିବୁନି ମାନେ ଆସିବୁନି। ସଞ୍ଜବେଳେ ଆସି ହିସାବ କରି ଭାଇଙ୍କଠୁ ସବୁ ପଇସା ନେଇଯିବୁ, ଯା ବା।
ମୋ ରାଣ ମୋ ଦେହ ଛୁଇଁକି।
କଣ ଆଖଉ ଆଖଉ ପାଖେଇଲୁନି, ପାଖଉ ପାଖଉ କଣ କାଖେଇଲୁନି ବେ?
ଆଜି ଆସୁ ସେ ନୁଙ୍ଗୁରା।
କାହିଁକି, ମୁଁ କଣ ଏତେ ନୁଙ୍ଗୁଡ଼ା?
ଇଲୋ ମା, ଇଏ କେତେବେଳେ ଆସିଲା?
ଏ ମୁଁ ତ ଗୋଟିକ ବେଳୁ ଆଇଲିଣି। ସେ କଥା ଛାଡ଼, ମୋ ପ୍ରଶ୍ନର ଉତ୍ତର ଦେଲ। ମୁଁ କଣ ଏତେ ନୁଙ୍ଗୁଡ଼ା?
ନୁଙ୍ଗୁରା ନୁହେଁ ତ ଆଉ କଣ?
ତମକୁ କେତେ ଥର ମୁଁ ନୁଙ୍ଗୁରେଇଛି? ନାଙ୍ଗୁଡ଼ିଆ ପୋକ ସାଜି ତମ ଦେହରେ ଚଢି ତମ ଦେହକୁ ମୁଁ ସଲ ସଲ କରୁଛି।
ତୁ ପରା ଡେଲି କ୍ଷୀର ଦେଲା ବେଳେ କୂଅର ବେଙ୍ଗକୁ ଡୁଙ୍ଗିଲା ଭଳିଆ ମୋ ଦେହ ଭିତରକୁ ଡୁଙ୍ଗୁଛୁ।
ଏ ତମକୁ 17 ବର୍ଷରେ 70 ରୋଗ ଧଇଲାଣି। ସେ ଆଖି ଦିଟା ଜଲ୍ଦି ଡାକ୍ତରକୁ ଦେଖାଅ।
ମାନେ?
ତମକୁ ମୋତିଆ ବିନ୍ଦୁ ହେଲାଣି, ସେଇଥିପାଇଁ ଠିକ ଜିନିଷଟା ତମକୁ ଭୁଲ ଦେଖାଯାଉଛି।
ସେ ବାଜେ କଥାବାର୍ତ୍ତା ବନ୍ଦ କର, ଶୀଘ୍ର କ୍ଷୀର ଆଣ। ସକାଳ କପେ ଚା ନ ପିଇ ମୁଣ୍ଡଟା ଗରମ ହେଲାଣି ଏଠି।
ଆଜି କ୍ଷୀର ନାହିଁ।
କାହିଁକି?
ଏ ଗାଈ ପନା ଶୁଖି ଯାଇଛି।
କଣ କହିଲୁ?
ଏ ତମକୁ ତମର କଣ ଶୁଖି ଯାଇଛି ବୋଲି ଶୁଭିଲା କି ନା ଛାତିର ହାତ ମାରିଦେଲ ତ ସେଇଥିପାଇଁ କଥାଟା ପଚାରିଦେଲି।
ଦିବାନା।
ସେଦିନ ଚାନ୍ଦିନୀ ରାତିରେ ଶୁଖୁଆ ମହୁଲି ସାଥିରେ, ସେଦିନ ଚାନ୍ଦିନୀ ରାତିରେ ଶୁଖୁଆ ମହୁଲି ସାଥିରେ।
ଆରେ ଲଙ୍କା ରସୁଣ ମଡ଼େଇ ଦେଲି ମୁଁ ଚଢ଼େଇ, ଆରେ ଲଙ୍କା ରସୁଣ ମଡ଼େଇ ଦେଲି ମୁଁ ଚଢ଼େଇ, ଇଏ ଠେକି ପରେ ଖାଲି ଠେକିରେ।
କିଏ
କହିଲା ସେଦିନ ଚାନ୍ଦିନୀ ରାତିରେ ଶାଳୀଟା ଭିଣୋଇ ସାଥିରେ, ସେଦିନ ଚାନ୍ଦିନୀ ରାତିରେ ଶାଳୀଟା ଭିଣୋଇ ସାଥିରେ। ସତ କୁହ ଭାଇ, କଣ କରୁଥିଲ?
କଣ କରୁଥିଲା?
ସତ କୁହ ଭାଇ, କଣ କରୁଥିଲ?
ଏଇ।